ନିଜ ଅଞ୍ଚଳର ଟ୍ରକ୍ ଡ୍ରାଇଭରଙ୍କୁ ଡାକୁନାହାନ୍ତି, ଏପଟେ ବାହାର ଟ୍ରକ୍ ଡାକି କାରବାର କରୁଛନ୍ତି। ଏମିତିକି ସ୍ଥାନୀୟ ଟ୍ରକ୍କୁ ଅଣଦେଖା କରିବା ସହିତ ସରକାର ଧାର୍ଯ୍ୟ କରିଥିବା ପ୍ରାପ୍ୟ ବି ମିଳୁନି। କିଛି ଏମିତି ଅଭିଯୋଗ କରି ଏବେ ସିମେଣ୍ଟ କମ୍ପାନୀ ସମ୍ମୁଖରେ ଧାରଣା ଦିଆଯାଇଛି। ବିଭିନ୍ନ ଦାବି ନେଇ ଚଣ୍ଡିଖୋଲରେ କପିଳାସ ସିମେଣ୍ଟ କମ୍ପାନୀ ସମ୍ମୁଖରେ ଟ୍ରକ୍ ମାଲିକ ସଂଘମାନଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ଏ କମ୍ପାନୀରେ ଲାଗିଥିବା ସ୍ଥାନୀୟ ଅଞ୍ଚଳର ଟ୍ରକ୍ଗୁଡ଼ିକୁ ଅଣଦେଖା କରାଯାଇ ବାହାର ଟ୍ରକ୍ଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉଛି। ସେନେଇ ମହାବୀର, ମା ମଙ୍ଗଳା ଓ ତାରିଣୀ ଟ୍ରକ୍ ମାଲିକ ସଂଘ ଏକାଠି ହୋଇ ଧାରଣା ଦେଇଛନ୍ତି।
ଓସିଏଲ୍ ଆସି କହିଥାନ୍ତା ଯେ ମୋର ଏମିତି କ୍ଷତି ହେଉଛି। ତାର ତ କିଛି କ୍ଷତି ହେବା ମୁଁ ଜାଣୁନି। ମୁଁ ତ ଟ୍ରାନ୍ସପୋର୍ଟର, ମୁଁ ତ ପ୍ରଥମ ଟ୍ରାନ୍ସପୋର୍ଟର, ମୁଁ ତ ଫାଉଣ୍ଡର, ଓସିଏଲ୍ର ଫାଉଣ୍ଡର। ମୁଁ ଦେଖୁଛି ଏଠି ଓସିଏଲ୍ କହିବା କଥା ଆମକୁ ଯେ ଟ୍ରାନ୍ସପୋର୍ଟରକୁ ଯେ କିଛି ଜାଗା ଭଡ଼ା ପୋଷଉନି। ଆରେ ଭଡ଼ା ପୋଷଉନି, କଳିଙ୍ଗନଗରରୁ ଯେଉଁ ସିମେଣ୍ଟ ଫ୍ୟାକ୍ଟ୍ରି ବଡ଼ବିଲି ହେଉଛି 650 ଟଙ୍କା, ଏଠୁ ଆମ ଗାଡ଼ି ଯିବ 700 ଟଙ୍କାରେ। 50 ଟଙ୍କାରେ କଳିଙ୍ଗନଗରରୁ ଏଠିକି ଡିଫରେନ୍ସ। ଏଇ ଡିଫରେନ୍ସଟା ରହିବା ଯୋଗୁଁ ଗାଡ଼ି କେହି ପଠାଉନାହାନ୍ତି। ଯଦି ଭଡ଼ା ଠିକ୍ ରହିବ, ସବୁ ଗାଡ଼ି ଯିବ, କିଛି ନ ଯିବାର ପ୍ରଶ୍ନ ଉଠୁନି। ଏଇଟା ଭୁଲ ଜିନିଷ କହୁଛି କମ୍ପାନୀ। ମୋତେ କହିଥିଲା, ମୁଁ ଏଇ ଜିନିଷ ବୁଝେଇଥିଲି। ମୁଁ କହିଲି ତମ ଠିକ୍ ନାହିଁ ଭଡ଼ା, ତମ ବଲାଙ୍ଗୀର 850ରେ କିଏ ଯିବ? ନୟାଗଡ଼ 750 ଟଙ୍କା, ବଲାଙ୍ଗୀର ସେଠୁ ଆହୁରି ରହିଲା 200 କିଲୋମିଟର, 850 ଟଙ୍କାରେ କିଏ ଯିବ?
ତେବେ ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ ଅଣଦେଖା କରିବା ସହିତ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ପ୍ରାପ୍ୟ ପ୍ରଦାନ ନ କରିବା ଭଳି ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଦାବି ରଖିଛନ୍ତି। ପୂର୍ବରୁ ମଧ୍ୟ ଟ୍ରକ୍ ମାଲିକମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି ଆଜି ଯାଏଁ ସମସ୍ୟାର ସମାଧାନ ହୋଇପାରିନି। ଯଦି କମ୍ପାନୀ ଏଥିପ୍ରତି ଧ୍ୟାନ ନ ଦିଏ କିମ୍ବା ପଦକ୍ଷେପ ଗ୍ରହଣ ନ କରେ, ତେବେ ଦୀର୍ଘଦିନ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ଟ୍ରକ୍ ମାଲିକମାନେ ଚେତାବନୀ ଦେଇଛନ୍ତି।
ପ୍ରତ୍ୟେକ ଦିନ କେଉଁ କେଉଁ ଗାଡ଼ି, କେଉଁ କେଉଁ ଗାଡ଼ି ନମ୍ବର, କେତେ ଚକିଆ ଗାଡ଼ି, କେତେ ଟନ୍ ଆବଶ୍ୟକ ଲୋଡ଼୍ କରିବ, ତାର ସବୁ ହିସାବ ସବୁଦିନ ରଖୁଛୁ। 15 ଦିନ ହେଲା ଆମେ ଦେଖୁଛୁ ଆଭରେଜ 15 ଦିନ ସବୁଦିନ 3000 ଟନ, কোনো 4200 ହେଇଯାଉଛି, কোনো 2400 2500 ହେଉଛି, ଆଭରେଜ 3000 ଟନ୍ ରହୁଛି। ଆଉ କମ୍ପାନୀ ମଧ୍ୟ କିଛି କହୁଛି କୌଣସି କେତେଟା ଜାଗାକୁ ଗାଡ଼ି ଯାଇପାରୁନି। ତାର କାରଣ ହେଲା ଯେଉଁ ଜାଗା ଗୁଡ଼ାକୁ ଗାଡ଼ି ଯାଇପାରୁନି ବା ଗାଡ଼ି ମାଲିକ ସେଠି -400 500 ହେଉଛି, ମାନେ ଆମେ ସେ କମ୍ପାନୀର ମାଲଟା ସେ ଜାଗାରେ ପହଞ୍ଚେଇଲେ ଆମକୁ ହାତରୁ ଆଉ 500ରୁ 700 ଟଙ୍କା ଦେବାକୁ ପଡ଼ୁଛି। ସେଇ ଜାଗା ପାଇଁ କୌଣସି ମାଲିକ, ସମସ୍ତେ ଟ୍ରକ୍ କରିଛନ୍ତି ତ ଟ୍ରକ୍ରେ ସମସ୍ତେ ବ୍ୟବସାୟ କରୁଛନ୍ତି କିଛି ଦୁଇ ପଇସା ରୋଜଗାର କରିବାକୁ। କେହି କେବେ କ୍ଷତିରେ ସବୁଦିନ କମ୍ପାନୀକି ଦେଇପାରିବ ନାହିଁ। କମ୍ପାନୀ ଯଦି ସେଇ ଜାଗା ଗୁଡ଼ିକୁ ରେଟ୍ ବଢ଼ାଯାଏ, ଆମ ସଂଘର ଗାଡ଼ି ସମସ୍ତେ ଯିବେ।
ତେବେ ଏତେ ସମସ୍ୟା ନେଇ ଧାରଣା ଦେଇଥିବା ବେଳେ ଆଗକୁ ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।